Hello everyone, welcome to Sandhya's Classes. ତ ଆଜିର ଆମର କ୍ଲାସ୍ ରହିବ ହିଷ୍ଟ୍ରିର ମାରାଥନ୍ କ୍ଲାସ୍, ଯେଉଁଟାକି ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ରହିବ OSSTET ପିଲାମାନଙ୍କ ପାଇଁ। ତ ଆଜିର ଆମର ହିଷ୍ଟ୍ରିର ଟପ୍ କିଛି କୋଶ୍ଚିନ୍ ଆମେ ଡିସ୍କସ୍ କରିବା, ଯେଉଁଟାକି ପ୍ରିଭିୟସ୍ ଆମର ଇୟର୍ ବେସ୍ଡ କୋଶ୍ଚିନ୍ ରହିଛି। ତ ଆମର ଫାର୍ଷ୍ଟ କୋଶ୍ଚିନ୍ ଯଦି ଆମେ ଦେଖିବା, which of the following Buddhist text provides the list of 16 Mahajanapadas? ତ ନିମ୍ନଲିଖିତ ବୌଦ୍ଧ ଗ୍ରନ୍ଥମାନଙ୍କ ମଧ୍ୟରୁ କେଉଁଟି 16 ମହାଜନପଦର ତାଲିକା ଦେଇଛି? ଆମର ମହାବସ୍ତୁ, ଭଗବତୀ ସୂତ୍ର, ତ୍ରିପିଟକ ନା ଆମର ବିନୟ ପିଟକ? ତ ଏଠି ମନେ ରଖିବା ଆମର ଯେଉଁ ରହୁଛି ମହାବାସ୍ତୁ, ଓକେ। ତ ମହାବାସ୍ତୁ ଯେଉଁଟାକି ମହାସଂଘିକ ବୌଦ୍ଧ ପନ୍ଥ ଗ୍ରନ୍ଥ ଗୋଟିଏ, ଓକେ। ଏଥିରେ ଆମର ପୁରାତନ ଭାରତର 16 ଜଣ ମହାଜନପଦର ଉଲ୍ଲେଖ ଏଥିରୁ ମିଳିଥାଏ, ଓକେ। ତେଣୁ ଏଠି ରାଇଟ୍ ଆନ୍ସର୍ ହେବ ଆମର ମହାବାସ୍ତୁ, ଯେଉଁଟାକି ଏ ହେବ ତ ଆମର right answer. Next question. Next number two question, which capital of the Mahajanapadas was famous for cotton textile and horse market? ତ କେଉଁ ମହାଜନପଦର ରାଜଧାନୀ ଯେଉଁଟାକି କପାସ ବସ୍ତ୍ର ଆଉ ଘୋଡ଼ା ବଜାର ପାଇଁ ପ୍ରସିଦ୍ଧ ଥିଲା? ଆମର ଚମ୍ପା, ଶ୍ରାବସ୍ତି, ଆମର ବୈଶାଳୀ ନା ଆମର ବାରାଣାସୀ? ତ ଏଇଠୁ ମନେ ରଖିବା ଆମର ଯେଉଁ ରହୁଛି ବାରାଣାସୀ ମାର୍କେଟ, ଓକେ। ତ ଯେଉଁଟାକି ଆମର କ'ଣ ହେଉଛି ନା ବାରାଣାସୀରେ ଆମର ପୁରାତନ ଭାରତରେ ଏକ ପ୍ରମୁଖ ବ୍ୟବସାୟ କେନ୍ଦ୍ର ଥିଲା, ଯେଉଁଠିକି କପାସ ବସ୍ତ୍ର ଆଉ ଘୋଡ଼ା ବଜାର ପାଇଁ ପ୍ରସିଦ୍ଧ ଥିଲା। ତେଣୁ ଏଠି ମନେ ରଖିବା ଡି ହେବ the right answer. Next question. Next question. Cyrus of Persia was the first foreign conqueror who penetrated into India. Second, Herodotus is known as the father of history. ତ ନିମ୍ନଲିଖିତ କଥା ଗୁଡ଼ିକ ଯଦି ଆମେ ବିଚାର କରିବା, ତ କେଉଁଟା ଆମର ଠିକ୍ ଅଛି? ଆମର only statement one, only statement two ନା ଆମର ବୋଥ୍ ଷ୍ଟେଟମେଣ୍ଟ ନା ଆମର କିଛି ବି ଏଥିରୁ ଠିକ୍ ନାହିଁ? ତ ଏଠି ମନେ ରଖିବା ଆମ ରାଇଟ୍ ଆନ୍ସର୍ କ'ଣ ହେଉଛି ନା ବୋଥ୍ ଦ ଷ୍ଟେଟ୍ ମାନେ କରେକ୍ଟ ଅଛି। ପର୍ସିଆର ଯେଉଁ ସାଇରସ୍ ଥିଲେ, ଯିଏକି ପ୍ରଥମ ବିଦେଶୀ ଆକ୍ରମଣକାରୀ ଥିଲେ, ଆଉ ହେରୋଡୋଟସ୍କୁ ଇତିହାସର ପିତା ମଧ୍ୟ କୁହାଯାଏ, ଯେଉଁଟାକି ଉଭୟ ଠିକ୍ ଅଛି, ଓକେ। ତେଣୁ ଏଥିରେ ଆମର ବୋଥ୍ ଷ୍ଟେଟମେଣ୍ଟ ହେବ ରାଇଟ୍, ସି ହେବ the right answer. Next question. Next question, which was the first capital of Magadha? ତ ମଗଧର ଆମର ରାଜଧାନୀ କେଉଁଠି ଥିଲା ପ୍ରଥମେ? ଆମର ଗିରିବ୍ରଜ, ପାଟଳିପୁତ୍ର ନା ଆମର କୌଶମ୍ବୀ ନା ଆମର ଚମ୍ପା? ତ ଏଠି ମନେ ରଖିବା ଆମର ଯେଉଁ ଗିରିବ୍ରଜ, ଯେଉଁଟାକି ଆମର କହୁଥିଲେ ରାଜଗୃହ, ଓକେ। ତ ରାଜଗୃହ ଯେଉଁଟାକି ମଗଧର ପ୍ରଥମ ରାଜଧାନୀ ଥିଲା, ଯେଉଁଟାକି ପାହାଡ଼ ଘେରା ଥିବାରୁ ଏହା ସୁରକ୍ଷିତ, ତେଣୁ ଆମେ ତାକୁ ଗିରିବ୍ରଜ ବି କୁହାଯାଉଥିଲା ଆଉ ରାଜଗୃହ ବି ମଧ୍ୟ କୁହାଯାଉଥିଲା। ତେଣୁ ମନେ ରଖିବା ଆମର ଏ ହେବ the right answer. Next question, who conquered the land described as between the two seas? ଦୁଇ ସମୁଦ୍ର ମଧ୍ୟର ଭୂମିକୁ କିଏ ଜୟ କରିଥିଲେ? ଅଶୋକ ନା ଆମର ବିନ୍ଦୁସାର, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନା ଆମର ଅଜାତଶତ୍ରୁ? ତ ଏଠି ମନେ ରଖିବା ଆମର ଯେଉଁ ଥିଲେ ବିନ୍ଦୁସାର, ଦୁଇ ସମୁଦ୍ର ଯେଉଁଟା କହିବା ଆମେ ଆରବ ସାଗର ଆଉ ବଙ୍ଗୋପସାଗର ମଧ୍ୟର ଯେଉଁ ଭୂମି ଥିଲା, ସେ ତାକୁ ଜୟ କରିଥିଲେ। ତେଣୁ ଏଠି ମନେ ରଖିବା ବି ହେବ ତ ଆମର right answer. Next question. Next number six, who started the general use of stone for monuments in India? ଆମର ଭାରତରେ ସ୍ମାରକ ନିର୍ମାଣ ପାଇଁ ପଥରର ସାଧାରଣ ବ୍ୟବହାର କିଏ ଆରମ୍ଭ କରିଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ବିନ୍ଦୁସାର, ଅଶୋକ ନା ଆମର ହର୍ଷ? ତ ଏଠି ଆମେ ମନେ ରଖିବା ଆମର ଯେଉଁ ଅଶୋକ, ଯିଏକି ପ୍ରଥମେ କ'ଣ କରିଥିଲେ ନା ପଥରରେ ବ୍ୟାପକ ବ୍ୟବହାର କରି ଆମର ଯେଉଁ ସ୍ତମ୍ଭ, ଶିଳାଲେଖ, ସ୍ତୂପ ସବୁ ନିର୍ମାଣ କରିଥିଲେ। ତେଣୁ ଏଠି ଆମର ରାଇଟ୍ ଆନ୍ସର୍ ହେବ ଆମର ଅଶୋକ। Okay, next question. The ministers who helped Ashoka in capturing the throne were headed by whom? ଅଶୋକଙ୍କୁ ସିଂହାସନ ଦଖଲ କରିବାରେ ସାହାଯ୍ୟ କରିଥିବା ମନ୍ତ୍ରୀମାନଙ୍କ ନେତୃତ୍ୱ କିଏ କରୁଥିଲେ? ବହୁତ ହି ଇମ୍ପୋର୍ଟାଣ୍ଟ। ଆମର କୌଟିଲ୍ୟ, ରାଧାଗୁପ୍ତ, ମେଗାସ୍ଥିନିସ୍ ନା ଆମର ପୁଷ୍ୟମିତ୍ର? ତ ଏଇଠି ଆମର ମନେ ରଖିବା ଆମର କୌଟିଲ୍ୟଙ୍କ ମୃତ୍ୟୁ ପରେ ଆମର ଯେଉଁ ଥିଲେ ରାଧାଗୁପ୍ତ, ଯିଏକି ବିନ୍ଦୁସାରଙ୍କ ମୃତ୍ୟୁ ପରେ ରାଧାଗୁପ୍ତ ଯିଏକି ଅଶୋକଙ୍କୁ ସିଂହାସନ ଅଧିକାର କରିବାରେ ସହାୟତା କରିଥିଲେ, ଓକେ। ତେଣୁ ଏଠି ରାଇଟ୍ ଆନ୍ସର୍ ମନେ ରଖିବା ଆମର ବି ହେବ the right answer. Next question. Next question, which southern kingdoms were contemporary to Ashoka? ତ ଏଇଠି ଆମର ଅଶୋକଙ୍କ ଯେଉଁ ସମକାଳୀନ ଦକ୍ଷିଣ ଭାରତୀୟ ରାଜ୍ୟମାନେ କେଉଁଗୁଡ଼ିକ ଥିଲେ? ଚୋଳ, ପାଣ୍ଡ୍ୟ, ଆମର କେରଳ ପୁତ୍ର ନା ଆମର ଅଲ୍ ଅଫ୍ this? ତ ଏଠି ମନେ ରଖିବା ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା ଏଥିରେ ଅଲ୍ ସବୁ ଆମର ଥିଲେ। ଚୋଳ ଥିଲେ, ପାଣ୍ଡ୍ୟ, କେରଳ ପୁତ୍ର, ଏସବୁ ରାଜ୍ୟର ଉଲ୍ଲେଖ ମିଳେ ଆମର ଅଶୋକଙ୍କ ସମସାମୟିକ। କିନ୍ତୁ ଯଦି ଆମେ ସେତେବେଳେ ମନେ ରଖିବା ଆମର ଯେଉଁ ପାଲବ ମାନେ ସେମାନେ ନଥିଲେ, ଓକେ। ତେଣୁ ରାଇଟ୍ ଆନ୍ସର୍ ହେବ ଆମର D. Next question. ପାଇଁ Next question, the Kantak Sodhan of the Mauryan period were related to which department? Maurya ଯୁଗରେ କଣ୍ଟକ ଶୋଧନ କେଉଁ ବିଭାଗ ସହ ସମ୍ପର୍କିତ ଥିଲା? ରାଜସ୍ୱ, ସେନା, ଆପରାଧିକ ଅଦାଲତ ନା ଆମର ଶିକ୍ଷା? ତ ଏଇଠି ନିହାତି ଭାବରେ ମନେ ରଖିବା କଣ୍ଟକ ଶୋଧନ ଯେଉଁଟାକି ଥିଲା ଆମର ଅପରାଧ ଚିହ୍ନଟ ଆଉ ତଦନ୍ତ କରୁଥିବା ଅଧିକାରୀ ଥିଲେ, ଓକେ। ତେଣୁ ଏଠି ଆମର ମନେ ରଖିବା କ୍ରିମିନାଲ କୋର୍ଟ ଯେଉଁଟା ଥିଲା ଆମେ right answer. Next question. Next question, Didarganj is famous for which Mauryan sculpture? ତ ଦିଦାରଗଞ୍ଜ କେଉଁ ମୌଳିକ କଳାକୃତି ପାଇଁ ପ୍ରସିଦ୍ଧ? ଆମର stone elephant, axe figure, lion capital ନା ଆମର ବୁଦ୍ଧ ଇମେଜ୍? ତ ଏଠି ମନେ ରଖିବା ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଯେଉଁ ରହୁଛି ୟାକ୍ସି ଫିଗର। ଓକେ, ଦିଦାରଗଞ୍ଜର ଯେଉଁ ଆମର ଅଛି ଯକ୍ଷୀ ମୌର୍ଯ୍ୟ କଳାର ଯେଉଁଟାକି ଉତ୍କୃଷ୍ଟ ଉଦାହରଣ ଅଟେ। ଓକେ, ତେଣୁ ମନେ ରଖିବା ମାତ୍ର ବି ହେବ ତ right answer. Next question. Next question, what is the descending order of military officials in the Mauryan period? Maurya ଯୁଗର ସେନାଧିକାରୀମାନଙ୍କ ଅବର୍ତ୍ତମାନ କ୍ରମ କ'ଣ ଆମର ଅଛି? ଦେଖିବା ଆମର ଅଧ୍ୟକ୍ଷ, ମୁଖିଆ, ନାୟକ ନା ଆମର ମୁଖିଆ ନା ଆମର ଅଧ୍ୟକ୍ଷ। ଏଇଠୁ ଆମର କେଉଁଟା ହେବ ରାଇଟ୍ ଆନ୍ସର୍? ତ ଏଇଠି ମନେ ରଖିବା ଆମର ଯେଉଁ ରହୁଛନ୍ତି ପ୍ରସାଦ, ନାୟକ, ମୁଖିଆ ଆଉ ତାପରେ ଆମର ଆସିବେ ଅଧ୍ୟକ୍ଷ। ଏଇଟା ହେବ ଆମର ରାଇଟ୍ ଆନ୍ସର୍। ମୌର୍ଯ୍ୟ ସେନା ପ୍ରଣାଳୀରେ ପ୍ରଶସ୍ତ ଯେଉଁଟାକି ହେଉଛି ସର୍ବୋଚ୍ଚ ଆଉ ସର୍ବୋଚ୍ଚ ଏବଂ ଅଧ୍ୟକ୍ଷ ଯେଉଁଟାକି ଥିଲା ଆମର ସବୁଠାରୁ ତଳ ଅଧିକାରୀ ଥିଲେ। ତେଣୁ ଏଠି ମୌର୍ଯ୍ୟ ସେନା ଉପରେ କୋଶ୍ଚିନ୍ ଆସେ। ତେଣୁ ମନେ ରଖିବା, ମୌର୍ଯ୍ୟ ସେନାରେ ଆଗେ ଆସିବ କ'ଣ? ପ୍ରଶସ୍ତ, ଯେଉଁଟାକି ଆମର ସବୁଠାରୁ ଉଚ୍ଚ ଥିଲା, ଆଉ ଯେଉଁଟା ଅଧ୍ୟକ୍ଷ ଆସିବ ସେଇଟା ସବୁଠାରୁ ତଳ ତଳିଆ ଥିଲେ। ଓକେ, ତେଣୁ ଏଠି ଆମର ମନେ ରଖିବା ବି ହେବ ତ right answer. Next question. Next question, which of the following pairs is incorrect? ନିମ୍ନଲିଖିତ ଯୁଗଳମାନଙ୍କ ମଧ୍ୟରୁ କେଉଁଟି ଭୁଲ ଅଛି? ଧର୍ମପାଳା ସେନ ଜୁଡ଼ିସିଆଲ ଅଫିସର ଆମର ଆସିଲା, ଅର୍ଥପଲା ସେନ ରିଭିନ୍ୟୁ ଅଫିସର ଆମର ହେଲା, କ୍ରମନ୍ତିକ ଆର୍ଟିସିଆନ ନା ଆମର ଭୟପଦ୍ଧସୁଧନ ମିଲିଟାରୀ ଅଫିସିଆଲ। ତ ଏଠି ରାଇଟ୍ ଆନ୍ସର କ'ଣ ହେବ ନା ଆମର ଏଠି ରାଇଟ୍ ଆନ୍ସର ଭୟପଦାସୁଧ ଯେଉଁଟା ଆମର ଥିଲା ସେନା ଅଧିକାରୀ ନଥିଲେ। ତେଣୁ ଏଇଟା ଆମର ଭୁଲ ହିଁ ଅଛି। ଓକେ, ତେଣୁ ରାଇଟ୍ ଆନ୍ସର ହେବ ଆମର D. Next question. Next question, which statement about Kautilya is incorrect? Kautilya ବିଷୟରେ କେଉଁ କଥା ଭୁଲ ଅଛି? He was Chandragupta's minister. He wrote Arthashastra. He supported torture of women. He believed in strong administration. ତ ଏଇଠି ମନେ ରଖିବା, he supported torture of women, ଏଇଟା ତ ହିଁ ଭୁଲ ଥିଲା, କାହିଁକିନା ସେ ଓମେନ୍ ମାନଙ୍କୁ ରେସପେକ୍ଟ କରୁଥିଲେ। ଓକେ, ଟର୍ଚର କରିବା ପାଇଁ ସପୋର୍ଟ କରୁନଥିଲେ। ତେଣୁ ଏଥିରେ ଆମର ସି ହେବ ତ right answer. Next question. Next number 14 question, which queen opposed Ashoka's generosity towards Buddhism? ଆମର ଯେଉଁ କିଏ ଥିଲେ ଅଶୋକଙ୍କର ବୌଦ୍ଧ ଦାନଶୀଳତାକୁ କେଉଁ ରାଣୀ ବିରୋଧ କରୁଥିଲେ? ଦେବୀ ଆସନ୍ତିମିତ୍ର, ତିସ୍ରକ୍ଷା ନା ଆମର କୌରବ କରୁବକୀ? ତ ଏଠି ରାଇଟ୍ ଆନ୍ସର୍ ମନେ ରଖିବା ଆମର ଯେଉଁ ରଖିଥିଲେ ତିସ୍ରକ୍ଷା ଥିଲେ। ଓକେ, ତିସ୍ରକ୍ଷା ଅଶୋକଙ୍କର ବୌଦ୍ଧ ଦାନକୁ ସେ କ'ଣ କରୁଥିଲେ ନା ବିରୋଧ କରୁଥିଲେ। ତେଣୁ ଏଠି ମନେ ରଖିବା ଆମର ସି ହେବ ତ right answer. Next question. Next ଗଲା, which statement about Alexander is incorrect? Alexander ବିଷୟରେ କେଉଁ କଥା ଭୁଲ ଅଛି? He crossed the Indus River. He fought with Porus. He founded cities in India. He stayed in India for 19 months. ତ ଏଇଠି ମନେ ରଖିବା ଆଲେକ୍ଜାଣ୍ଡର ଭାରତରେ 19 ମାସ ରହିନଥିଲେ। ଏଇ ଯେଉଁ କଥାଟା ହିଁ ଭୁଲ ଅଛି। ଓକେ, ତେଣୁ ଏଥିରେ ଡି ହେବ ତ right answer. Next number 16, who was the ruler of Magadha at the time of Alexander's invasion of India? ଆଲେକ୍ଜାଣ୍ଡରଙ୍କ ଭାରତ ଆକ୍ରମଣ ସମୟରେ ମଗଧର ଶାସକ କିଏ ଥିଲେ? ଆମର ଅଜାତଶତ୍ରୁ, ବିମ୍ବିସାର, ଧନାନନ୍ଦ ନା ଆମର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ? ତ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ଖ୍ରୀଷ୍ଟପୂର୍ବ 326ରେ ଆଲେକ୍ଜାଣ୍ଡରଙ୍କର ଆକ୍ରମଣ ହେଇଥିଲା, ସେ ସମୟରେ ମଗଧର ଶାସକ ଥିଲେ କିଏ ନା ଆମର ଧନନନ୍ଦ ଥିଲେ। ଆମେ ପଢ଼ିଥିଲେ ଥିଲେ। ଆଉ ସେ ନନ୍ଦବଂଶର ବି ଶେଷ, ଆମର ଧନନନ୍ଦ ନନ୍ଦବଂଶର କ'ଣ ଥିଲେ? ଶେଷ ରାଜା ଥିଲେ। ଓକେ, ତେଣୁ ଏଥିରେ ସି ହେବ ତ right answer. Next question. Next question, who among the following was a Greek ambassador in the court of Chandragupta? ନିମ୍ନଲିଖିତ କେଉଁ ଜଣେ ଆମର ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରରେ ଗ୍ରୀକ୍ ରାଜଦୂତ ଥିଲେ? ହେରୋଡଟସ୍, ମେଗାସ୍ଥିନିସ୍ ନା ଆମର ଆରିୟନ ନା ଆମର ପ୍ଲୁଟାର୍କ ଥିଲେ? ତ ଏଠି ମନେ ରଖିବା ଆମର ଥିଲେ ମେଗାସ୍ଥିନିସ୍, ଯିଏକି ଆମେ ଜାଣିଛେ ମୌର୍ଯ୍ୟ ଶାସନ ସମୟରେ ସିଏ ଆସିଥିଲେ। ତାଙ୍କର ଇଣ୍ଡିକା ପୁସ୍ତକ ବହୁତ ଫେମସ୍। ଓକେ, ମେଗାସ୍ଥିନିସ୍ ଯିଏକି ସେଲ୍ୟୁକସ୍ ନିକେତରଙ୍କ ପକ୍ଷରୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରକୁ ଆସିଥିଲେ। ଆଉ ସିଏ ଆସିଥିବା କ'ଣ ନା ଜଣେ ଗ୍ରୀକ୍ ରାଜଦୂତ ଥିଲେ। ଏଠି ମନେ ରଖିବା ବହୁତ ଇମ୍ପୋର୍ଟାଣ୍ଟ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରରେ ଆସିଥିବା ଗ୍ରୀକ୍ ଆମର ମେଗାସ୍ଥିନିସ୍। ମେଗାସ୍ଥିନିସ୍ଙ୍କର କୋଶ୍ଚିନ୍। ଓକେ, ଏବେ ଆମେ ତାଙ୍କ ବୁକ୍ ଦେଖିବା। The book Indica was written by whom? Indica ଗ୍ରନ୍ଥ କିଏ ରଚନା କରିଥିଲେ? ଫାହିୟାନ, ମେଗାସ୍ଥିନିସ୍, ହୁଏନସାଂ, ଆମର କଲ୍ହଣ। ତେଣୁ ଆମେ ଜାଣିଛେ ମେଗାସ୍ଥିନିସ୍, ଯିଏକି ଇଣ୍ଡିକା ମେଗାସ୍ଥିନିସ୍ଙ୍କ ଦ୍ୱାରା ରଚିତ ଥିଲା। ଆଉ ଏଥିରେ କ'ଣ ମୌର୍ଯ୍ୟ ଯୁଗୀନ ଭାରତ ସମ୍ପର୍କରେ ବହୁତ ତଥ୍ୟ ମିଳିଥାଏ। ତେଣୁ ଏଠି ମନେ ରଖିବା Megasthenes. Next question. Next question, which of the following is the most important part of a Hindu temple where the image of the chief deity was placed? Hindu ମନ୍ଦିରରେ ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ ଅଂଶ କେଉଁଟି ଯେଉଁଠାରେ ପ୍ରଧାନ ଦେବତାଙ୍କ ମୂର୍ତ୍ତି ରଖାଯାଇଥାଏ? ଆମର ମଣ୍ଡପ, ଆମର ପ୍ରଦକ୍ଷିଣ ପଥ, ନା ଆମର ଗୋପୁରମ, ନା ଆମର ଗର୍ଭଗୃହ? ତ ଏଇଠୁ ଆମେ ଜାଣିଛେ ଆମର ଯେଉଁ ରହୁଛି କ'ଣ ଗର୍ଭଗୃହ। ଓକେ, ତ ଗର୍ଭଗୃହ ଭିତରେ ଆମର କ'ଣ ହେଉଛି ନା ମାନେ ଯେଉଁଟାକି ମନ୍ଦିରର ସବୁ ଭିତରେ। ଓକେ, ତେଣୁ ସବା ଭିତରେ ଆମର କ'ଣ ରହୁଛି ନା ମନ୍ଦିର ଭିତରେ ଆମର ପ୍ରଧାନ ଦେବତାଙ୍କ ମୂର୍ତ୍ତି ରହିଥାଏ। ତେଣୁ ଆମେ ତାକୁ କ'ଣ କହିଥାଉ? ଗର୍ଭଗୃହ କହିଥାଉ। Okay, next question.
Next question, who establish the decimal place value system in calculations? ହିସାବରେ ଦଶମିକ ସ୍ଥାନ ମୂଲ୍ୟ ପ୍ରଣାଳୀ କାହା ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା? ଆମର ଆର୍ଯ୍ୟଭଟ୍ଟ, ରାମାନୁଜନ ନା ଆମର ଭାସ ନା ଆମର ସତୀଶ ଚନ୍ଦ୍ର ବୋଷ? ତ ଏଇଠି ଆମେ ମନେ ରଖିବା ଆମର ଯେଉଁ ଆର୍ଯ୍ୟଭଟ୍ଟ ଥିଲେ, ଓକେ, ଆର୍ଯ୍ୟଭଟ୍ଟ ଯିଏକି ଦଶମିକ ପ୍ରଣାଳୀର ପରିଚୟ କରାଇଥିଲେ। ତେଣୁ ରାଇଟ୍ ଆନ୍ସର୍ ମନେ ରଖିବା ଆମର ଏ ହେବ ତ right answer. Next question. Next, who compiled the Puranas and Mahabharata? ପୁରାଣ ଏବଂ ମହାଭାରତ କାହାଙ୍କ ଦ୍ୱାରା ସଂକଳିତ ହୋଇଥିଲା? କାଳିଦାସ, ବେଦବ୍ୟାସ, ତୁଳସୀ ଦାସ ନା ଆମର ଭାମା? ତେଣୁ ଏଠି ମନେ ରଖିବା ଆମର ଯେଉଁ ବେଦବ୍ୟାସ ଥିଲେ, ଓକେ, ତ ବେଦବ୍ୟାସ ଆମର କ'ଣ କରିଥିଲେ? ମହାଭାରତ ଏବଂ ପୁରାଣ ସଂକଳନ କରିଥିଲେ। ତେଣୁ ଆମର ରାଇଟ୍ ଆନ୍ସର୍ ହେବ ଆମର ବି। Next question. Next question, which Tamil epic describes the story of the daughter of Kovalan and Madhavi? ତ କୋଭାଲନ ଏବଂ ମାଧବୀଙ୍କ କନ୍ୟାଙ୍କ କାହାଣୀ କେଉଁ ତାମିଲ ମହାକାବ୍ୟରୁ ମିଳେ? ଆମର କାବ୍ୟ ଅଳଙ୍କାର, ଶିଲପ୍ପାଦିକାରମ ନା ଆମର ମାନିମେକଲାଇ ନା କିରତ ଅର୍ଜୁନୀୟ? ତ ଏଇଠୁ ମନେ ରଖିବା ଆମର ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଶିଳ୍ପାଧିକାରମ, ଯେଉଁଟାକି କୋଭାଲନ ଏବଂ ମାଧବୀଙ୍କ କନ୍ୟା କାହାଣୀକୁ ବର୍ଣ୍ଣନା କରେ। ତେଣୁ ରାଇଟ୍ ଆନ୍ସର୍ ହେବ ଆମର ବି। Next question. Next question ହେଲା, which of the following prevented the iron pillar from rusting? ଆମର ଯେଉଁ ଆଇରନ୍ ପିଲାର ଆମର ଜଙ୍କ ଲାଗିବାରୁ କେଉଁଟା ପ୍ରତିରୋଧ କରୁଥିଲା? ଜିଙ୍କ, ଫସଫରସ୍, କାର୍ବନ ନା ଆମର ଏଥିରୁ କେଉଁଟି ନୁହେଁ? ତ ଏଇଠି ମନେ ରଖିବା ଆମର ଯେଉଁ ଫସଫରସ୍ ହେଉଛି କ'ଣ ନା ଆମର ଫସଫରସ୍ ଯେଉଁ ପିଲାରରେ ଫସଫରସ୍ ଥିବାରୁ ସେଠାରେ କ'ଣ ରଷ୍ଟିଂ ହୁଏ ନା। ତେଣୁ ଏଠି ରାଇଟ୍ ଆନ୍ସର୍ କ'ଣ ହେବ? ଆମର ବି ହେବ। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, who invented paper? Paper ଆମର କିଏ ମାନେ କାଗଜ କାହାଙ୍କ ଦ୍ୱାରା ଆବିଷ୍କାର କରାଯାଇଥିଲା? କାଇଲୁନ୍, ଟସାଇଲୁନ୍, ଜିନପିନ୍ ନା ଆମର କେଉଁଟି ନୁହେଁ? ତ ଏଇଠି ମନେ ରଖିବା ଆମର ଯେଉଁ କାଇଲୁନ୍ ଥିଲେ, ଯିଏକି ଚୀନର ଜଣେ ବ୍ୟକ୍ତି, ଚୀନର ଆବିଷ୍କାର କରିଥିଲେ କାଇଲୁନ୍, ଯିଏକି କାଗଜର ପରିଚୟ କରାଇଥିଲେ। ଓକେ, ତେଣୁ ଏଇଠି ରାଇଟ୍ ଆନ୍ସର୍ ହେବ କ'ଣ? ଏ ହେବ। Next, who wrote Silappatikaram? ତ ଶିଲାପାଦିକରମ କାହା ଦ୍ୱାରା ଲେଖାଯାଇଥିଲା? ଏବେ ଆମେ ଦେଖୁଥିଲେ ଯେଉଁଟାକି। ତେଣୁ ଏଠି ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଇଲାଙ୍ଗୋ ଆଦିଗଲ, ଶୀତଲି ସତନ, ନକିରାର ନା ଆମର ଭାଦିଷ୍ଟ? ତେଣୁ ଏଠି ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଯେଉଁ ଥିଲେ ଇଲାଙ୍ଗୋ, ଓକେ, ଇଲାଙ୍ଗୋ ଆଦିଗଲ, ଯିଏକି ତାମିଲ କବି ଥିଲେ, ଯିଏ ଲେଖିଥିଲେ କ'ଣ ନା ଶିଲାପାଦିକରମ ଲେଖିଥିଲେ। ଏଇ କୋଶ୍ଚିନ୍ ବି ଆମର ଆସେ, ଏ କୋଶ୍ଚିନ୍ ବି ଆସିଥିଲା ପୂର୍ବ ବର୍ଷ, ତେଣୁ ମନେ ରଖିବା। Next question. Next question. Next question, the crescent inscription on the iron pillar is compared to whom? Iron pillar ଥିବା ଅର୍ଦ୍ଧଚନ୍ଦ୍ର ଲିପି କାହା ସହିତ ତୁଳନୀୟ? ଆମର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଚନ୍ଦ୍ରଗୁପ୍ତ ପ୍ରଥମ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ ନା ଆମର ସମୁଦ୍ରଗୁପ୍ତ? ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଯେଉଁ ଥିଲେ ଚନ୍ଦ୍ରଗୁପ୍ତ ଦ୍ୱିତୀୟ। ଓକେ, ତ the inscription on the iron pillar associated with Chandragupta's reign. Okay, ତେଣୁ ଏଠି ମନେ ରଖିବା ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କର ଶାସନ ସହିତ ଯେଉଁଟାକି ସମ୍ପର୍କିତ। ତେଣୁ ରାଇଟ୍ ଆନ୍ସର୍ ମନେ ରଖିବା ସି ହେବ ତ right answer. Next question. Next question, in which Indian state is the Ajanta cave located? Ajanta ଗୁହା କେଉଁ ଭାରତୀୟ ରାଜ୍ୟରେ ଅବସ୍ଥିତ? ମହାରାଷ୍ଟ୍ର, ମଧ୍ୟପ୍ରଦେଶ, କର୍ଣ୍ଣାଟକ ନା ଆମର ଆନ୍ଧ୍ରପ୍ରଦେଶ? ଏଠି ମନେ ରଖିବା ଆମର ମହାରାଷ୍ଟ୍ର, ଯେଉଁଟାକି ବୌଦ୍ଧ କଳା ପାଇଁ ପ୍ରସିଦ୍ଧ, ଯେଉଁଟାକି ଅଜନ୍ତା ଗୁହା, ଯେଉଁଟାକି ମହାରାଷ୍ଟ୍ରରେ ଅଛି। ଏଠି ମନେ ରଖିବା ଆମର ଏ ହେବ ତ ରାଇଟ୍ ଆନ୍ସର୍। ଓକେ, ତ ଇଏ ଥିଲା ଆମର କିଛିଟା କୋଶ୍ଚିନ୍ ଯେଉଁଟାକି ହିଷ୍ଟ୍ରିର ରିଲେଟେଡ୍ କୋଶ୍ଚିନ୍। ଓକେ, ତ ଆଜିର କ୍ଲାସ୍ ଏତିକି ଥିଲା। ତ ଇଏ ଗୋଟେ ରିଭିଜନ୍ ବେସ୍ଡ କୋଶ୍ଚିନ୍ ଥିଲା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ତ ଆଜି ପାଇଁ thank you.